ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବ୍ରହ୍ମପୁର ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ଥିବା ସମସ୍ତ ବ୍ୟାଙ୍କ ପକ୍ଷରୁ ରିକଭରି ମେଳା ଆରମ୍ଭ ହୋଇଛି। ଏଥିରେ ବ୍ୟାଙ୍କର ବିଭିନ୍ନ ନେଣଦେଣ ଉପରେ ଲୋକଙ୍କୁ ଅବଗତ କରିବା ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଉଛି। ଏ ଅବସରରେ ବ୍ୟାଙ୍କର ରିଜନାଲ ମ୍ୟାନେଜର ଚନ୍ଦ୍ରମଣି ଜାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାର ଶୁଭାରମ୍ଭ କରିଥିଲେ। ଆଜି ବ୍ରହ୍ମପୁର ତୁଳସୀନଗର ଅଞ୍ଚଳରେ ଏହି ମେଳା ଅନୁଷ୍ଠିତ ହେଉଥିବା ବେଳେ ଆଗାମୀ ଦିନରେ ଅନ୍ୟ ସହରରେ ମଧ୍ୟ ଏହାର ଆୟୋଜନ କରାଯିବ।
ଆମର ଟୋଟାଲ ରିଜନରେ 58 ବ୍ରାଞ୍ଚେସ୍ ଅଛି। ଏହା 13ଟି ଜିଲ୍ଲାରେ ବିସ୍ଥାପିତ ଅଛି ଏବଂ ଇନ୍ ଗଞ୍ଜାମ ଜିଲ୍ଲାରେ 25ଟି ବ୍ରାଞ୍ଚ ଅଛି। ଆଜି ଏହି ଗଞ୍ଜାମ ଜିଲ୍ଲାର ବ୍ରାଞ୍ଚକୁ ନେଇକରି ଆମେ ଗୋଟେ ରିକଭରି କ୍ୟାମ୍ପ ଆଜି recovery camp plus Kasang campaign and housing loan campaign ଆଜି କଣ୍ଡକ୍ଟ କରୁଛୁ।